AN-32 ବିମାନର ସମସ୍ତ 13 ଯାତ୍ରୀଙ୍କୁ ମୃତ ଘୋଷଣା କଲା ବାୟୁସେନା। ବ୍ଲାକ୍ ବକ୍ସ ଏବଂ ମୃତଦେହଙ୍କୁ ହେଲିକପ୍ଟରରେ ଆଣିବା ଲାଗି ଚାଲିଛି ଚେଷ୍ଟା। ମୃତକଙ୍କ ମଧ୍ୟରେ ଓଡ଼ିଶାର ସୁନୀତ ମହାନ୍ତି, ଘରେ କାନ୍ଦ ବୋବାଳି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପେଟ୍ରୋଲିୟମ ଏବଂ ଷ୍ଟିଲ୍ ମନ୍ତ୍ରୀଙ୍କୁ କାଲି ଭେଟୁଥିବା ନେଇ ଚର୍ଚ୍ଚା। ନବୀନ ଧର୍ମେନ୍ଦ୍ରଙ୍କ ସାକ୍ଷାତ ଆଲୋଚନାକୁ ନେଇ ରାଜ୍ୟରେ ରାଜନୈତିକ ବୟାନବାଜି। କ'ଣ ଷ୍ଟିଲ୍ ପ୍ରକଳ୍ପ ନେଇ ଉଭୟ ଆଲୋଚନା କରିବା ନେଇ କଳ୍ପନା ଜଳ୍ପନା। ଫୋନିକୁ ବିତିଲାଣି ମାସେ 10 ଦିନ, ଏବେ ବି କିନ୍ତୁ ପୁରୀ ଜିଲ୍ଲାର ଅନେକ ଗାଁ ଅନ୍ଧାରରେ। ଦେଖିବା ନିମାପଡ଼ା ଅଞ୍ଚଳର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କାଲି ରଜ, ଆଜି ସଜବାଜ। ଥୁଣ୍ଟା ଗଛରେ କେଉଁଠି ବନ୍ଧା ହେବ ଦୋଳି ଚିନ୍ତାର ସଭିଏଁ। ଏଥର ସହର ନୁହେଁ, ଗାଁରେ ହେବ ରଜମଉଜ। ଏବଂ ବର୍ଷା ପାଇଁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପ୍ରଭାବିତ। ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ପରେ ବି ପଡ଼ିପାରିନି ଟସ୍। ମ୍ୟାଚ୍ ବାତିଲ ହେବା ଆଶଙ୍କା। ଟୁର୍ଣ୍ଣାମେଣ୍ଟର ଚତୁର୍ଥ ମ୍ୟାଚ୍ ଉପରେ ବର୍ଷା ମାଡ଼।